ବିଜୁ ସେତୁର ଆୟୁଷ 10 ବର୍ଷ, 17 କୋଟିର ସେତୁରେ ଫାଟ। ବୈତରଣୀ ବନ୍ୟା ପାଣିରେ ଦବିଲା ଯାଜପୁର ବ୍ଲକ ବେଲେଶ୍ୱରରେ ନିର୍ମିତ ବିଜୁ ସେତୁ। ଯାଜପୁର ବ୍ଲକର ପଣସା ଓ ଚଇନପୁର ଏହି ଦୁଇଟି ପଞ୍ଚାୟତ ପାଇଁ ଯାତାୟାତର ପ୍ରମୁଖ ପଥ ଏବେ ଅବରୋଧ। 2012-13 ମସିହାରେ ଜିଲ୍ଲାର ପ୍ରଥମ ବିଜୁ ସେତୁ 17 କୋଟି ଟଙ୍କା ବିନିମୟରେ ନିର୍ମାଣ ହୋଇଥିଲା। 2014-15ରେ କାର୍ଯ୍ୟ ଶେଷ ହୋଇ ବ୍ୟବହାରରେ ଲାଗିଥିଲା। କିନ୍ତୁ 10 ବର୍ଷ ନ ପୂରୁଣୁ ଏବେ ଯାତାୟାତ ଅନୁପଯୋଗୀ। ବିପଦସଂକୁଳ ବ୍ରିଜ୍ର ଦୁଇଟି ଜାଗାରେ ଦେଖାଦେଇଛି ଫାଟ। ଦିନକୁ ଦିନ ଦବି ଦବି ଯାଉଛି ପୋଲ। ଏହି ପୋଲକୁ ବିପଦସଂକୁଳ ବୋଲି ପୋଷ୍ଟର ମାରି ଯାନବାହନ ଚଳାଚଳ ବାରଣ କରିଛି ପ୍ରଶାସନ। ଫଳରେ ବ୍ରିଜ୍ ଉପରେ ନିର୍ଭର କରୁଥିବା ହଜାର ହଜାର ଅଞ୍ଚଳବାସୀ ଏବେ ଚିନ୍ତାରେ।
ବ୍ରିଜ ତଳୁ ବାଲି ଉଠା ହେଲା। ଆମେ ଫେବୃଆରୀ ମାସରୁ କଲେକ୍ଟରଙ୍କୁ, RD department ଆଉ ମାଇନିଂ ସମସ୍ତେ କଲେକ୍ଟର ଗ୍ରିଭାନ୍ସ ଦେଲା ପରେ ବି ସେମାନେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ, ଯାହାଦ୍ୱାରା ଆଜି ଏଇ ଅବସ୍ଥା ହେଇଛି।
ଏ ବ୍ରିଜ ଉପରେ ଆଉ ଗତାଗତ ହେଇପାରିବନି। ଏଇ ବହୁତ ଲୋକ, ଏଣ୍ଟାୟାର ପଣସା ପଞ୍ଚାୟତର ଆପଣ କୁଶି ପାଖରୁ ବେହେରାପାଟଣା ପର୍ଯ୍ୟନ୍ତ ଯେତେ ଲୋକ ଏ ସମସ୍ତେ ଏଇ ବାଟେ ନିର୍ଭର କରନ୍ତି ମାନେ ଯାଜପୁର ହେଡକ୍ୱାର୍ଟରକୁ। ତେଣୁ ସେମାନେ ବର୍ତ୍ତମାନ ସଫର ରହିବେ, ସେମାନେ ସେ ବାଟେ ବୁଲିକି ଯିବେ, ସେ ଲୋକମାନେ ଯିବେ।
ଦବି ଯାଇଥିବା ଏହି ବିଜୁ ସେତୁ ସମ୍ପର୍କରେ ଖବର ପାଇ ଆଜି ଜଳସମ୍ପଦ, ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧିକାରୀ ଏବଂ ଯାଜପୁର ବିଡିଓ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିଛନ୍ତି। ଏହି ବ୍ରିଜ୍ ନିକଟରେ ଐତିହ୍ୟ ସମ୍ପନ୍ନ ବେଲେଶ୍ୱର ଶୈବପୀଠ ଥିବାରୁ ବର୍ଷସାରା ହଜାର ହଜାର ଶ୍ରଦ୍ଧାଳୁ ଏହି ପୋଲ ଦେଇ ଯାତାୟାତ କରିଥାନ୍ତି। ବ୍ରିଜ୍କୁ ଲାଗି ଏକ ବାତ୍ୟା ଆଶ୍ରୟସ୍ଥଳୀ ରହିଛି ଏବଂ ସ୍ୱାସ୍ଥ୍ୟ ବିଭାଗର ଆରୋଗ୍ୟ କେନ୍ଦ୍ର ମଧ୍ୟ ରହିଛି। ତେବେ ପୋଲରେ ଫାଟ ଦେଖାଦେବା ପରେ ଜିଲ୍ଲାର ପ୍ରଶାସନିକ ଅଧିକାରୀ ଅନିର୍ଦ୍ଦିଷ୍ଟ କାଳ ପାଇଁ ବ୍ରିଜ୍କୁ ଯାତାୟାତ ପାଇଁ ନିଷିଦ୍ଧ ଘୋଷଣା କରିଛନ୍ତି।
ବର୍ତ୍ତମାନ ଯାତାୟାତ ବନ୍ଦ ରହିବ। ଟେକ୍ନିକାଲ ଟିମ୍ ଆସି ଏଟାକୁ ଇଭାଲୁଏଟ୍ କରିବେ, କ'ଣ ଷ୍ଟ୍ରକ୍ଚରାଲ ଡିଫେକ୍ଟସ୍ ରହିଛି, କ'ଣ ପାଇଁ ହେଇଛି ସେଟା କରିବେ, ତାର ପ୍ରିଭେଣ୍ଟିଭ ଷ୍ଟେପ୍ସ ନେବେ। କିନ୍ତୁ ଲୋକମାନଙ୍କର ସେଫ୍ଟି ପାଇଁ ଆମେ ଯାତାୟାତ ବନ୍ଦ ରଖିବୁ ଏଠି।
ବ୍ରିଜ୍ ତଳୁ ବର୍ଷ ବର୍ଷ ଧରି ବାଲି ମାଫିଆମାନେ ବାଲି ଲୁଟ୍ କରିଚାଲିଥିବାରୁ ଏହା ପୋଲ ନଷ୍ଟର ଅନ୍ୟତମ ପ୍ରମୁଖ କାରଣ ବୋଲି କୁହାଯାଉଛି। ଯାଜପୁର ବିଜୟ ସାହୁଙ୍କ ସହ ଅନିଲ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।